ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Jyotirna blog. ବର୍ତ୍ତମାନ ସମୟ ହେଇଗଲା 2:20। ତ ବ୍ଲଗ୍ ଆଜିକି 55 ଦିନ ହେଇଗଲା, 2 ମାସ ନୁହେଁ, 55 ଦିନ ହେଲା। ଏତେ ବନ୍ଦ ଥିଲା, ଟିକେ ମୁଣ୍ଡରେ ବହୁତ ଟେନସନ୍ ଥିଲା। ଟେନସନ୍ ତ ଫ୍ରି କେବେ ମଣିଷ ଟେନସନ୍ ଫ୍ରି ହେଇନି, ତ ଟିକେ ହାଲକା ହେଇଛି, ସେଥିଲାଗି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଆଜି ଅଷ୍ଟପ୍ରହରୀ ହେଉଛି ଗାଁରେ, ଗ୍ରାମବାସୀ ବହୁତ ବଡ଼ ଆକାରରେ ହେଉଛି। ଆଉ ମୁଁ ବି ଏଣ୍ଟରଟେନମେଣ୍ଟ କରି, ଆପଣମାନେ ଏଣ୍ଟରଟେନ୍ କରିବେ। ଭିଡ଼ିଓଟା ଏଥିପାଇଁ ବନ୍ଦ ଥିଲା, ଟିକେ ଟେନସନ୍ ଥିଲା। ଆଉ ଭିଡ଼ିଓ ଆଜିଠୁ ବ୍ଲଗ୍ ଆରମ୍ଭ ହେଲା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ ଏବେ ଚାଲନ୍ତୁ ଦେଖିବା ଅଷ୍ଟପ୍ରହରୀର କେମିତି କ'ଣ ହେଇଛି। ଖରା ତ ଦେଖିବା, ଟିକେ ଚାଲନ୍ତୁ ବୁଲି ଆସିବା। ତ ସନ୍ଧ୍ୟାବେଳେ ପୁରା ଆଳତିଟା ଫୁଲ୍ ଦେଖିବେ, ଚାଲନ୍ତୁ। ତ ଏବେ ଯିବା ଅଷ୍ଟପ୍ରହରୀଠି ଦେଖି ଆସିବା। ମୁଁ ଆସିକି ପହଞ୍ଚିଗଲି ଅଷ୍ଟପ୍ରହରୀ ପାଖାପାଖି, ଦେଖାଉଛି ଚାଲନ୍ତୁ ଆପଣମାନଙ୍କୁ। ମେଳନ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜିଆ ହେଇଛି ପୁରା ଗାଦିଟା, ପୁରା ବହୁତ ସୁନ୍ଦର ଭାବରେ ସଜିଆ ହେଇଛି ଗାଦିଟା। ନାଛୀଗାଁ ଗ୍ରାମବାସୀ। ଏବେ ବୁଲି ଯିବା, ଦେଖି ଆସି ତାରି। ଇଏ ଥିଲା ପୁରା ନାଛୀଗାଁର ପୁରା ଦୃଶ୍ୟ। ଦେଖନ୍ତୁ, ଚାରିପଟ ମୁଁ ଦେଖେଇଦେଲି ଆପଣମାନଙ୍କୁ, ଦେଖିଗଲେ। ଟିକେ ଖାଇଦେବା। ଏ ଫୁଲ ଛିଡ଼ିଆ ରାତିକି ଇଏ କରିବେ, ଫୁଲ ଛିଡ଼ିଆ ହଉଛି। ପୁରା ଭଲରେ ସଜିଯାଇନି। ଫୁଲ ଛିଡ଼ିଆ ଛିଡ଼ି କାମ ଚାଲିଛି। ସନ୍ଧ୍ୟାବେଳେ ଫୁଲ ଦରକାର ନା ପୁଷ୍ପାଞ୍ଜଳି ପାଇଁ, ଫୁଲ ଛିଡ଼ିଆ ଛିଡ଼ି କାର୍ଯ୍ୟ ପୁରା ଆରମ୍ଭ ହେଉଛି। ଏଇଟା ପୁରା ଆଗ ପଟ ଦୃଶ୍ୟ। ମୁଁ ଫ୍ରଣ୍ଟକୁ ଯାଇକି ଦେଖାଉଛି ଭିଡ଼ିଓ। ଦେଖନ୍ତୁ ପୁରା କେତେ ଏଣ୍ଟରଟେନମେଣ୍ଟ, ଖୁସି ଲାଗୁଛି। ଦେଖନ୍ତୁ ଫ୍ରଣ୍ଟରେ, ଏଇଟା ଥିଲା ପୁରା ଫ୍ରଣ୍ଟର ଦୃଶ୍ୟ। ଦେଖନ୍ତୁ ପୁରା ଟେଣ୍ଟଟା କେତେ ସୁନ୍ଦର ଭାବରେ ହେଇଛି। ତେବେ ଏବେ ପଳେଇବା କୋଉଠି ନା ଖନ୍ଦାଶାଳକୁ। ରାତିରେ ଆଇଟମ୍ ହେଉଛି ଅରୁଆ, ଡାଲମା, ଖଟା, କ୍ଷୀରି ଆଉ ଗୋଟେ ଗୋଟି ପୋଟଳ ସାଙ୍ଗକୁ ବେସର। ପୁରା ଜଳିଗଲା। ଆଉ ମୋ ଗରୁଡ଼ ଠିଆ ହେଇଛି। ଆଉ ଅଷ୍ଟପ୍ରହରୀ ଟିକେ ଜାମ୍ ରହୁଛି। ଆଉ ଆସି ଫାଇନାଲ୍ ଖନ୍ଦାଶାଳରେ ପହଞ୍ଚିଗଲି। କଣ ଭାତ ବସିଛି ବୋଧେ? କ୍ଷୀରି ପୁରା ରେଡ଼ି ନା, କ୍ଷୀରିଟା ରେଡ଼ି ହେଇଗଲା। ଡାଲମା ବି ପୁରା କଚାକଚ ପରିବା ପଡ଼ିଗଲା, ପୁରା ରେଡ଼ି ପୁରା ଡାଲମାର। ଏଠି ଭାତଟା କ'ଣ ପାଣିଟା ଏମିତିଆ ଦେଖାଯାଉଛି, ଖଣତା ମାରିଦେବା। ଜିଲିପି ଗୋଟେ ଗୋଟେ, ଜିଲିପି ଗୋଟେ ଗୋଟେ, ଜିଲିପି ପ୍ରସ୍ତୁତ ପୁରା ଚାଲିଛି। ଗ୍ରୋସରୀ ସାମଗ୍ରୀ ପୁରା ରେଡ଼ି ହେଇ ଥୁଆ ହେଇଛି ଖାଲି ରୋଷେଇ ପାଇଁ। ତ ଖନ୍ଦାଶାଳା ଆପଣମାନେ ଦେଖିଲେ, ଏଠି ଭାତ କ୍ଷୀରି ରେଡ଼ି ହେଇଗଲେ ଜଲ୍ଦି। ଖାଲି ଏଠି ବର୍ତ୍ତମାନ ଡାଲମା ବସିଲା, ଏଠି ପାଣି ବସିଲା, ଜିଲିପି ତା ଗୋଟେ ସେଠି ପୋଟଳ ଛଣା ଚାଲିଛି। କେଉଁଠି ନା ସେଠି। ଏଇଟା ପୁରା ବର୍ଷକୁ ଥରେ ଖରା କାଟୁଛି। ଏ ପୋଟଳ ସାବ ନା, ଏ ସକାଳେ ଭଲ ଛାଇଥିଲା, କିନ୍ତୁ ଖରା ହେଇଗଲା ପ୍ରବଳ ବସିକି। ଖରାକୁ ନିଆଁ ତାତି ପୁରା ଜାରା ଖାରା ଜଳୁଛି ବସିକି। ଫାଇନାଲ୍ ଯିବା ଘରକୁ। ଏଠି କେଟିଏମ୍ଟା ମୋର ଥୁଆ ହେଇଛି। ଯିବା ଟିକେ ଗଡ଼ ପଡ଼ ହେଇଯିବା, କାହିଁକିନା ଆଉ ସମୟ ନାହିଁ। ରାତି ପୁଣି ଯାହାହେଲେ ଟିକେ ଧୁମଧଡ଼କ ହେବାକୁ ପଡ଼ିବ। ଆଳତି ଟାଇମ୍ଟା ମେନ୍ ଟାଇମ୍ଟା ହେଉଛି, ସେଇଟା ହେଉଛି ମେନ୍। ଦେଖିବାକୁ ପଡ଼ିବ ଆଳତିଟା କେତେ ସୁନ୍ଦର ଭାବରେ ଆଳତିରେ ଚାଲିଛି। ଇଏ ଆମର ଆସିଲା ଜୋକିୟର, ଦେଖ କେଉଁ ଅବସ୍ଥାରେ, ହାଇ କରିଦେ। ଅବସ୍ଥା ହେଲେ କ'ଣ ହେଇଛି ହାତ ସେ କ'ଣ ସେଟା ଛେନା ଭୋଗ ଆଁ। ତ ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇଦେଲି। ଖାଲି ବାସ୍ ରାତିକୁ ଅପେକ୍ଷା କର, ରାତିରେ ପୁରା ଫୁଲଟା ଦେଖିବ ଆଳତି ସମୟଟା। ଏଇଟା ବର୍ତ୍ତମାନ ହାଲକା ସେ ଅଷ୍ଟପ୍ରହର କିଛିଟା ଦେଖେଇ ଦେଉଛି, ଦେଖନ୍ତୁ। ରାତିକି ପୁରା ଆଳତିଟା ଫୁଲ୍ କଣ୍ଟିନ୍ୟୁ ରହିବେ, ମେଳ ବି ଦେଖିବେ କେତେ ସୁନ୍ଦର ଭାବରେ ପୁରା। ବାସ୍ ରାତି ସମୟ ଖାଲି ଅପେକ୍ଷା କରନ୍ତୁ, ମୁଁ ରାତିକି ଟୋଟାଲ୍ ସେଠି ରହିବି। ଆପଣଙ୍କ ଦେଖି ପୁରା ଫୁଲ୍ର ଏପିସୋଡ଼ ମାନେ କେମିତି କ'ଣ ହେଉଛି, ଏଣ୍ଟରଟେନମେଣ୍ଟ ହେଉଛି, ବହୁତ ମଜାଦାର ହେଉଛି। ଦେଖିବେ ମାନେ ବହୁତ ବହୁତ ସୁନ୍ଦର ସୁନ୍ଦର ମେଳ ଆସୁଛନ୍ତି। ତଥାପି ରାତି 7ଟା ବେଳକୁ ମେଳ ଆଳତି, ଆଳତିଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏତେ ସୁନ୍ଦର ଲାଗେ ଆଳତି ଦେଖିବେ ଆପଣମାନଙ୍କୁ କେମିତି ଲାଗୁଛି। ଏବେ ଖରା ଜୋର ହେଲେ ଟିକେ ଯିବା ଶୋଇପଡ଼ିବା, ବହୁତ ନିଦ ଲାଗିଲେ। ତ ଆଜିର ଛୋଟିଆ ବ୍ଲଗ୍ଟା ହେଉଛି କ'ଣ ପାଇଁ, ଏଥିପାଇଁ ନା ଦେହ ଟିକେ କିଛି ଭଲ ନଥିଲା, ହେଲେ କି ଯେ କିଛି ଭିଡ଼ିଓ ବ୍ଲଗ୍ ଆସିନଥିଲା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓ ଟିକେ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁ ଆପଣ ଜମାରୁ ଭୁଲିବେନି।
ରହିଲି, ବାଏ, ଜୟ ଜଗନ୍ନାଥ, ଟାଟା।